ପ୍ରଭାତୀ ପରିଡ଼ା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟ ପ୍ରସଙ୍ଗଗୁଡ଼ିକ। ପ୍ରଭାତୀ ପରିଡ଼ାଙ୍କ ପରିଚୟ: ସେ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ସମାଲୋଚନାର କାରଣ: ମମତା ବାନାର୍ଜୀଙ୍କ ଏକ ଅବିବେକୀ ଓ ଖାମଖିଆଲ ମନ୍ତବ୍ୟକୁ ନେଇ ସେ ନିନ୍ଦା କରିଛନ୍ତି। କେଉଁଠାରେ ସମାଲୋଚନା? ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଭାତୀଙ୍କ ବକ୍ତବ୍ୟ। ଦିଦି ନାମରେ ପରିଚୟପ୍ରାପ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି କଥା ବାହାରିବା ମହିଳାଙ୍କୁ ନିରାଶ କରିଛି। ମମତାଙ୍କ ବୟାନ ମହିଳାମାନଙ୍କ ପ୍ରତି ଅପମାନ ଓ ପ୍ରତି ମହିଳାଙ୍କୁ ଆଶ୍ଚର୍ଯ୍ୟ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା କିମ୍ବା ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ମମତାଙ୍କର ଦରଦ ନାହିଁ, ତେବେ ସେ ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ ବୋଲି ସେ କଡ଼ା ଭାଷାରେ କହିଛନ୍ତି। ମମତାଙ୍କର ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ଝିଅମାନେ ସମବେଦନା, ସୁରକ୍ଷା ଓ ଅଧିକାର ଆଶା କରିବେନି, ତେବେ କାହାଠାରୁ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି।